ଜେଜେମା ପାଇଁ ଫେରିଲା ନାତୁଣୀ। ଭଦ୍ରକରେ ବିକ୍ରି ଶିଶୁ 2 ଦିନ ପରେ କଟକରୁ ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପୋଲିସ ସହାୟତାରେ କଟକରୁ ଶିଶୁକୁ ଉଦ୍ଧାର କରାଯାଇଛି। ଗତ 12 ତାରିଖ ଦିନ ଭଣ୍ଡାରୀପୋଖରୀ ବୟାବନାପୁର ଗାଁର ସିପୁ ଦାସ ଏବଂ ତାଙ୍କ ସ୍ତ୍ରୀ ନିଜର ଏକ ମାସର ଝିଅକୁ 35,000 ଟଙ୍କାରେ କଟକରେ ଜଣେ ସମ୍ପର୍କୀୟଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ଆସିଥିଲା। ଏନେଇ ଜେଜେମା ସାବିତ୍ରୀ ଦାସ ଥାନାରେ ଜଣାଇବା ପରେ ପୋଲିସ ଗତକାଲି ତୁରନ୍ତ ସିପୁ ଦାସ ଏବଂ ତାଙ୍କ ସ୍ତ୍ରୀ ଓ ଶାଶୁଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ସେମାନେ ଶିଶୁ ଜଣେ ସମ୍ପର୍କୀୟଙ୍କୁ ବିକି ଦେଇଥିବା ମାନିଥିଲେ। ଶିଶୁକୁ ଗତକାଲି ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ଥାନା ପୋଲିସ ଟିମ୍ କଟକ ଯାଇ ଶିଶୁ କନ୍ୟାକୁ ଉଦ୍ଧାର କରି ଭଣ୍ଡାରୀପୋଖରୀକୁ ଆଣିଛି। ତାକୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ଧାର ଟଙ୍କା ଶୁଝିବା ପାଇଁ ବାପା ମା ନିଜର ଏକ ମାସର ଶିଶୁ କନ୍ୟାକୁ ବିକ୍ରି କରିଦେଇଥିବା ପୋଲିସ ଜାଣିବାକୁ ପାଇଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଇଏ ଖୁସିର କଥା ଯେ ଶିଶୁଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ଏ ଘଟଣା ଘଟିଥିଲା କାହିଁକି ଏବଂ ଏହା ପଛରେ କାହାର ଦୋଷ ଅଛି, କାହାର ଭୁଲ ଅଛି? ପୋଲିସ ଏ ପର୍ଯ୍ୟନ୍ତ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି? କେବଳ ଅଟକ ରଖାଯାଇଛି ପରିବାର ଲୋକଙ୍କୁ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଇଛି ଏ ପର୍ଯ୍ୟନ୍ତ?
ହଁ ପ୍ରବୀଣ, ନିଶ୍ଚିତ ଭାବରେ 2 ଦିନ ପରେ ଏବଂ ଯୋଉ ନିଖୋଜ ହେଇଥିବା ଶିଶୁ ବା ବିକ୍ରି ହୋଇଥିବା ଶିଶୁକୁ ପୋଲିସ ଉଦ୍ଧାର କରିଛି। ନିଶ୍ଚିତ ଭାବରେ ଏକ ଖୁସିର ଖବର, କାହିଁକିନା ଜେଜେମା ଯୋଉ ନାତୁଣୀ ପାଇଁ ପାଗଳ ହଉଥିଲା ଏବଂ ଚାଲି ଚାଲି 2 କିଲୋମିଟର ଆଜି ଥାନାରେ ଆସିକି ମଧ୍ୟ ଜଣାଇଥିଲା, ନାତୁଣୀକୁ ଉଦ୍ଧାର ପାଇଁ ଜଣାଇଥିଲା। ଶେଷରେ ପୋଲିସ ମଧ୍ୟ ସକ୍ଷମ ହେଇଛି, ନାତୁଣୀକୁ ମଧ୍ୟ ଉଦ୍ଧାର କରିଛି ଏବଂ ଡାକ୍ତରଖାନାରେ ମଧ୍ୟ ବର୍ତ୍ତମାନ ତାକୁ ଚିକିତ୍ସା ପାଇଁ ମା ଏବଂ ଶିଶୁକୁ, ଯେହେତୁ 1 ମାସ 5 ଦିନର ଶିଶୁ, ତେଣୁ ତାଙ୍କ ଚିକିତ୍ସା ଯେହେତୁ ଅନ୍ୟ ମାର କ୍ଷୀର ଖାଇଥିବ ବା କ୍ଷୀର ଖାଇନଥିବ, ଡବା କ୍ଷୀର ଖାଇଥିବ, ସେସବୁ ଦୃଷ୍ଟି ରଖିକି ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷଙ୍କ ସହାୟତାରେ କଟକରୁ ତାଙ୍କୁ ଗତକାଲି ରାତିରେ ଉଦ୍ଧାର କରାଯାଇ ପାଖାପାଖି 11:30 12ଟା ରାତିରେ ଭଣ୍ଡାରୀପୋଖରୀ ଆଣି ରଖାଯାଇଥିଲା ଏବଂ ଆଜି ମଧ୍ୟ ଡାକ୍ତରଖାନାରେ ତାକୁ ମଧ୍ୟ ଭର୍ତ୍ତି କରାଯାଇଛି। ବଡ଼ କଥା ହେଲା, ଯୋଉ ସିପୁନ ଦାସ ସିଏ କହୁଛନ୍ତି ଯେ ମୁଁ ଆର୍ଥିକ ଅନଟନ ପଡ଼ିଥିଲି ବା ଅଭାବରେ ପଡ଼ିଥିଲି, ଧାର କରଜ ଆଣିଥିଲି, ସେଥିପାଇଁ ଜଣେ ସମ୍ପର୍କକୁ 35,000 ଟଙ୍କାରେ ସେ ବିକ୍ରି କରିଥିଲା, ଯାହା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ଯେହେତୁ 12 ତାରିଖ ଦିନ ସକାଳୁ ସେ କଟକ ନେଇଯାଇଥିଲା ଏବଂ କଟକରୁ ସେ ଫେରି ନଥିଲା, ଯେହେତୁ ସନ୍ଦେହ ହେବାରୁ ଜେଜେମା କହିଲା ଯେ ଉଭୟ ତୁମେ ସ୍ୱାମୀ ସ୍ତ୍ରୀ ଯାଇଥିଲ ପିଲାକୁ ନେଇ, ପିଲା କାହିଁ? ସେତେବେଳେ ସେ ସନ୍ତୋଷଜନକ ଉତ୍ତର ନ ଦେଇ ଉଲ୍ଟି ତାଙ୍କ ମାକୁ ମଧ୍ୟ ମାରଧର କରିଥିଲେ ଏବଂ ଏପରିକି ସକାଳୁ ଉଠି ଯୋଉ ତାଙ୍କ ପିଲାର ଯୋଉ କପଡାକୁ ଯେହେତୁ ଗତକାଲି ସକାଳେ ଯେତେବେଳେ କେନାଲ ପାଖରେ ନେଇ ଫୋପାଡ଼ିଲେ, ତାଙ୍କ ଜେଜେମାର ଆହୁରି ସନ୍ଦେହ ଘନୀଭୂତ ହେଲା। ଆଉ ସେ ପିଲାକୁ ସେମାନେ ମାରି ଦେଇଛନ୍ତି କିମ୍ବା ବିକ୍ରି କରିଦେଇଛନ୍ତି। ଏସବୁକୁ ଭିତ୍ତି କରିକି ସେ ଥାନାରେ ମଧ୍ୟ ଯାଇ ଦ୍ୱାରସ୍ଥ ହେଇଥିଲେ ଏବଂ ତୁରନ୍ତ ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଗୋଟେ ଶିଶୁ ପୁତ୍ରକୁ ହତ୍ୟା କରାଯାଇ ପାରିଥାଏ କିମ୍ବା ବିକ୍ରି କରାଯାଇ ପାରିଥାଏ, ତାହେଲେ ଭଣ୍ଡାରୀପୁର ପୁଲିସ ତୁରନ୍ତ ଯାଇକି ସିପୁ ଦାସ, ତାଙ୍କ ସ୍ତ୍ରୀ ଏବଂ ଶାଶୁକୁ ତୁରନ୍ତ ଥାନାକୁ ଆଣି ପଚରା ଉଚରା, ଦୀର୍ଘ ସମୟ ପରେ ପଚରା ଉଚରା କଲା ପରେ ସେ ସନ୍ଧ୍ୟା ସମୟରେ ହିଁ ମାନିଥିଲେ ଯେ ପିଲାଟାକୁ ଗୋଟେ ସମ୍ପର୍କୀୟଙ୍କ ପାଖରେ ସେ 35,000 ଟଙ୍କାରେ ଆପଣ ଦେଇଦେଇଛନ୍ତି ବୋଲିକି ଅଭାବ ଅସୁବିଧାରେ ପଡିଛି। ତେଣୁ ତୁରନ୍ତ ପୋଲିସ ଟିମ୍ ଭଣ୍ଡାର କଟକ ଅଭିମୁଖେ ଯାଇଥିଲା। ସେଠାରେ ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷଙ୍କ ସହାୟତାରେ ପିଲାଟିକୁ ଉଦ୍ଧାର କରିକି ତା ଭିତରେ ରାତିରେ କାଲି ବିଳମ୍ବିତ ରାତିରେ ଭଣ୍ଡାରୀପୁରୀ ଫେରିଛନ୍ତି। ତେବେ ଯୋଉ କାର୍ଯ୍ୟାନୁଷ୍ଠାନ କଥାଟି କହିଲେ, ଯେହେତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଗରିବ ଶ୍ରେଣୀର ଲୋକ ଏବଂ ଯେହେତୁ ଏମାନେ
କିନ୍ତୁ ଏବେ ଜେଜେମାଙ୍କର ଭୂମିକାକୁ ଅତ୍ୟନ୍ତ ପ୍ରଶଂସା କରାଯାଇପାରେ। ଯଦି ଜେଜେମା ଆଗକୁ ନ ଆସିଥାନ୍ତେ, ହୁଏତ ନାତୁଣୀ ଫେରିପାରି ନଥାନ୍ତେ ଏବଂ ଯେଉଁମାନଙ୍କର ଭୁଲ ଅଛି ସେମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇନଥାନ୍ତା। ଆପଣଙ୍କୁ ଧନ୍ୟବାଦ ନରେନ୍ଦ୍ର, ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।